Amid the lingering fear of impact of the third wave of the COVID-19 pandemic on children in India, two more infants who had tested positive for the virus passed away on Friday. The two girl children were undergoing treatment for COVID-19 in the state. As per reports, one of the deceased girl children who hailed from Odisha's Mayurbhanj district was just 5 months old.
ନାଇଁ, କୋଭିଡ଼ରେ ଡେଥ୍ ହେଇଛି, କିନ୍ତୁ କୋଭିଡ଼ ସହିତ ତାଙ୍କର ଅନ୍ୟାନ୍ୟ ଥିଲା, କୋମରବିଡ଼ିଟି ଥିଲା, ଯେଉଁଥିପାଇଁକା ସେମାନଙ୍କର ହେଇଛି। କିନ୍ତୁ କୋଭିଡ଼ଟା ଏପର୍ଯ୍ୟନ୍ତ କନଫର୍ମ ହେଇନି, ତାଙ୍କ ଡକ୍ଟରମାନେ ଦେଲେ ସେଇଟା ଜଣାପଡ଼ିବ ଆକ୍ଚୁଆଲ କଜ୍ ଅଫ୍ ଡେଥ୍। ବିଷୟ ତ ଏକ୍ଜାକ୍ଟ କଲେ ଇଏଟା ମୁଁ କହିପାରିବିନି। ଆମର ତ ଏଠି କୋଭିଡ଼ ମାନେ ଶିଶୁମାନେ ଏମିତି ପ୍ରତି ସବୁବେଳେ ଅଛନ୍ତି, 3 ଜଣ 4 ଜଣ କୋଭିଡ଼ ୱାର୍ଡ଼ରେ ସବୁବେଳେ ରହୁଛନ୍ତି। ଭଲ ହେଇକିରି ବି ବହୁତ ଜଣ ଯାଉଛନ୍ତି, ଜଣେ ଦୁଇ ଜଣଙ୍କର ଏମିତି ଡେଥ୍। ଆମର କୋଭିଡ଼ ପାଇଁ ଆମର ୱାର୍ଡ଼ ରଖାହେଇଛି, ICU ରଖାହେଇଛି, ଅଲରେଡ଼ି 3ଟା ବେଡ଼୍ ତ ଆମେ ରଖିଛୁ। ତା ଛଡ଼ା ଯଦି ଅଧିକା ହେବ ଆହୁରି 10ଟା ବେଡ଼୍ ବି ଆମେ ବଢ଼େଇ ପାରିବୁ, ସବୁ ବ୍ୟବସ୍ଥା କରାହେଇଛି।
Bureau Report, OTV News.